Hey guys, this is Joy Bijay. आप सभी को प्यार भरा नमस्कार। ଆଉ ଏବେ ତ ବସିଛି ଆମର ଛୋଟ ପ୍ୟାର ସେ ଷ୍ଟୁଡ଼ିଓରେ। ତ ଭାବିଲି ଗୋଟେ ଭିଡ଼ିଓଟେ କରିଦେବି, କାହିଁକିନା ମୋ ସାଙ୍ଗ ସେପଟେ କରୁଛି, କଲିଜା କରାଟ ବନଉଛି। ଆଜି କଲିଜା କରାଟ ଖିଆଯିବ, ବହୁତ ବଢ଼ିଆ କଥା। ତ ଖାଇବା। ତ ମୁଁ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କଲି। କିଚେନ୍ ରୁମ୍ରେ ମୋ ସାଙ୍ଗ ବର୍ତ୍ତମାନ ରେଡ଼ି କରୁଛି, ଏବେ ଗ୍ରାଇଣ୍ଡିଙ୍ଗ କରୁଥିଲା, ସେ ଆବାଜ ଶୁଭୁଥିଲା। ତ ଯିବା ତା କତିକି, ଦେଖିବା କ'ଣ କେମିତି ସେ ରୋଷେଇଟା କରୁଛି। ତ ସେ ରୋଷେଇ କରୁଛି, ଆମେ ଖାଇବା କଥା। ଆଉ ଚାଲନ୍ତୁ ଯିବା ତା କତିକି। ସୋ ଗାଇଜ, ଏବେ ମୁଁ କିଚେନ୍ ରୁମ୍ରେ ଅଛି। ଏଠି ମୋ ସାଙ୍ଗ କଢ଼େଇ ବସେଇଲାଣି। ତ ସେ କଲିଜା କରାଟଟା ବନଉଛି, ମୁଁ ଖାଇବି। ଦେଖନ୍ତୁ ସେ କେମିତି କରୁଛି କଲିଜା କରାଟ।
ୟୋ, ଆଜି ବନା ହବ କଲିଜା କରାଟ କଷା।
ଖାଇବି ମୁଁ।
ଅଲରେଡ଼ି ଆମେ ପିଆଜ ଏଠି କାଟି ଦେଇଛେ, ଦେଖେଇ ଦିଅ ଭିଉଅର୍ସମାନଙ୍କୁ। ପିଆଜ ପୁରା ରେଡ଼ି। ଆଜି ଚ୍ୟାଲେଞ୍ଜଟା ହବ, ଖାଇବା ଚ୍ୟାଲେଞ୍ଜଟା ହେଲା।
ଓକେ।
ହେଲା, ତ ଆଜି ପିଆଜଟା ଏଠି କଟା ହେଇଛି, ପୁରା ରେଡ଼ି ହେଇକି ଅଛି।
ଆଉ ଯିଏ ହାରିବ ସେଇଠି ସାଙ୍ଗେ ସାଙ୍ଗେ ପନିସମେଣ୍ଟ। ପନିସମେଣ୍ଟ ଲେଟ୍ ନାହିଁ। ସେ ପନିସମେଣ୍ଟ ଆମର ବ୍ରେକ୍ ରହିଯାଇଛି, କିନ୍ତୁ ଏ ପନିସମେଣ୍ଟଟା ଆଜି ହିଁ ଦିଆଯିବ। ସେଇଟା ଯିଏ ହାରିଲେ ଜଣାପଡ଼ିବ। ଏବେ କିଛି କାହାକୁ କୁହାଯିବନି ପନିସମେଣ୍ଟଟା।
ହଉ, ଫାଷ୍ଟ ଆମେ ସୋରିଷ ତେଲ ଅଛି, ସୋରିଷ ତେଲ ଟିକେ ଗରମ ପକେଇ କରି ସୋରିଷ ତେଲ ଟିକେ ପକେଇଦେବା। ସୋରିଷ ତେଲ ଜାଗାରେ ସୋରିଷ ତେଲ ରଖିଦେବା। ସୋରିଷ ତେଲ ଗରମ ହେଲା ପରେ ଏଠି ଜିରା ରଖିଛି, ଜିରା ଟିକେ ଜଷ୍ଟ ପଡ଼ିବ। ଆରେ, ଜିରାରେ କିଏ ସୋରିଷଟା ମିଶାଇ ଦେଇଛି?
ମୁଁ ଜାଣିନି।
ଜିରାରେ ସୋରିଷଟା ମିଶିବ। କଞ୍ଚା ଲଙ୍କା ଏଇନା ଆଣିଛ ତମେ?
ମୁଁ ଆଣିଛି, ଦେଖନ୍ତୁ ଥିବ।
କଞ୍ଚା ଲଙ୍କା ଦୁଇଟା କଟା ହବ। ଏଇଠି ଦେଖ, କଞ୍ଚା ଲଙ୍କାଟା କାଟିଦେବା। କଞ୍ଚା ଲଙ୍କା ଦୁଇଟା ଏମିତି ଫାଳ କରିଦେବା, ହେଲା। ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି, ବର୍ତ୍ତମାନ କରିବା। ସବୁବେଳେ ୟୁଜ୍ କରିବେ କପଡ଼ା ଟିକେ ଭଲସେ ଗ୍ୟାସ୍ରେ କଲାବେଳ କାମ, ଠିକ୍ ଅଛି। ତେଲ ଗରମ ହେଇଗଲା ପୁରା। ଏବେ ଆମେ ଜିରାଟା ପକେଇବା। ଜିରାଟା ଫୁଟିଲା, ବର୍ତ୍ତମାନ ଆମେ ଯେଉଁ କଟା ହେଇଛି ପିଆଜ ତାକୁ ପକେଇଦେବା। ପିଆଜ ପଡ଼ି ସାରିଲା ପରେ କଞ୍ଚା ଲଙ୍କା ଦୁଇଟା କାଟିଛେ, କଞ୍ଚା ଲଙ୍କା ଦୁଇଟା ପକେଇଦେବା। ବର୍ତ୍ତମାନ
ନୂଆ ଗ୍ୟାସରେ ନୂଆ ରୋଷେଇ।
ପିଠା କରିବାରେ ବର୍ତ୍ତମାନ ଘଣ୍ଟା ହେବ। ଜଷ୍ଟ ଟିକେ ଲୁଣ ପକେଇବା ଏଥିରେ, ସିଝିବ ଜଲ୍ଦି ଫ୍ରାଏ ହେବା ପାଇଁ। ଅଲରେଡ଼ି ମୁଁ ମ୍ୟାରିନେସନ୍ସରେ ଅଲରେଡ଼ି କରିଦେଇଛି, ପକେଇ ଦେଇଛି, ଲୁଣ ପକେଇ ଦେଇଥିଲି। ଚିକେନଟା ଅଲରେଡ଼ି ମ୍ୟାରିନେସନ୍ସ ହେଇଯାଇଛି। ଦେଖନ୍ତୁ, ଏଠି ଚିକେନଟା ଅଲରେଡ଼ି ମ୍ୟାରିନେଟ୍ କରିବାକୁ ଏଠି ରଖିଦେଇଛି। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଟିକେ ଏଗୁଡ଼ା ପଡ଼ିକି ମ୍ୟାରିନେଟ୍ ହେଇଯାଇଛି, ଠିକ୍ ଅଛି। ବର୍ତ୍ତମାନ
ଆରେ, ଆଉ ଗୋଟେ ଚୁଡ଼ା ମିକ୍ସଚର ଖୋଲି ଦେଇଛୁ।
ଦେଖନ୍ତୁ, ସେଇଟା ପୁରା ପିଆଜଟା ହେଇ ଆସିଲାଣି, ଆଉ 2 ମିନିଟ୍ ଖଣ୍ଡେ ଲାଗିବ ବୋଧେ। ପୁରା ଫ୍ରାଏ ମାନେ ରେଡ଼୍ ହେବା ପାଇଁ, ଟିକେ ବ୍ରାଉନ୍ କଲର୍ ହେବା ପାଇଁ। ହାଲକା ବ୍ରାଉନ୍ ହେଲା ପରେ ଆମେ ଆଡ଼୍ କରିବା ମସଲା। ଏଥିରେ ମସଲା ଆଡ଼୍ କରିବା, ଚିକେନଟା ଆଡ଼୍ କରିବା, ଯେଉଁ ଅଛି କଲିଜା କରାଟ ଅଛି ସେଇଟା ଏଥିରେ ଆଡ଼୍ କରିବା। ହେଇଗଲା ପରେ ବର୍ତ୍ତମାନ ଏଇଟା ଆମର ବ୍ରାଉନ୍ କଲର୍ ହେଇଗଲାଣି ପିଆଜ। ଏବେ ରଖିଛି ମୁଁ ଏଇଠି ଆମର ଚିକେନଟା ରଖିଛି, ଦେଖୁନାହାନ୍ତି ଚିକେନଟାକୁ। କ'ଣ ହେଲା? ବର୍ତ୍ତମାନ ଇଏ ବ୍ରାଉନ୍।
ବ୍ରାଉନ୍ କଲର୍ ହେଇଗଲା। ବର୍ତ୍ତମାନ ଆମେ ପକାଇଦେବା ଆମର ଯେଉଁ କଲିଜା କରାଟ ଆଣିଥିଲେ, ମ୍ୟାରିନେଟ୍ କରିଥିଲେ, ଏଇଟା ପକାଇଦେବା। ଯେଉଁଠି ଏପର୍ଯ୍ୟନ୍ତ କିଛି ମସଲା ଫସଲା ପଡ଼ିନି, ଫିର୍ ବି ଦେଖନ୍ତୁ କଲର୍ଟା କେମିତି ଆସିଲାଣି। ମାନେ ମସଲା ପଡ଼ିଲା ପରେ କ'ଣ ହେବ ତାହେଲେ ଭାବନ୍ତୁ। ଯେଉଁ ବଟା ହେଇଥିଲା ଅଦା ରସୁଣ ପେଷ୍ଟ, ତାକୁ ଆମେ ଏଥିରେ ପକାଇଦେବା। ଠିକ୍ ଅଛି, ଏଟା ଟିକେ ଟେଷ୍ଟ ବାହାରିବ, ଅରିଜିନାଲ୍ ଟେଷ୍ଟ ୟାର ବାସ୍ନା ଏବେ ବାହାରିବ ପୁରା। ବାହାରୁଛି ଟି? ଟିକେ ଧୋଇକି ଦେବ ମୋତେ, ଏଥିରେ ଟିକେ ପାଣି ପୁରେଇକି ଦିଅ ଖାଲି ମୋତେ। ବନ୍ଦ କର। ଏଇଟା ବର୍ତ୍ତମାନ ଆମେ ଏଥିରେ ଦେଇଦେବା। ଆଉ ପୁଣି 10-15 ମିନିଟ୍ ପୁରା କଷିବା ପୁରା ଭଲସେ। ଇଏ ଖାଲି କଷାରେ ହିଁ ହେବ ଆକ୍ଚୁଆଲି, ଏଥିରେ ଅଲଗା କିଛି ଜିନିଷ ନାହିଁ। ଦେଖନ୍ତୁ, ଏ ଯେଉଁ ମସଲାଟା ଅଛି, ଟିକେ ଗୋଳେଇ ଦେଇକି ରଖିଦେବା କିଛି ସମୟ ପାଇଁ। ସେଇଟା କ'ଣ ହେବ ନା, ମସଲା ଟିକେ ଫୁଲିଯିବ ଆଉ ତା'ର ଟେଷ୍ଟ ବି ଭଲ ବାହାରିବ। ଏଟା ପାଣି ପୁରା ମରିସାରିଲାଣି। ଦେଖନ୍ତୁ କଲର୍, ଦେଖନ୍ତୁ ଏବେ ଯାଏଁ ବି କେମିତି କଲର୍ ବାହାରିଛି। ଏବେ ଯେଉଁ ମସଲା ଗୁଣ୍ଡ ଆମେ ଗୋଳେଇଥିଲେ ସବୁ ମିଶ୍ରଣ ସମ୍ମିଶ୍ରଣ ସବୁ ମସଲା ଗୁଣ୍ଡର, ତାକୁ ଆମେ ପେଷ୍ଟଟା ପକାଇଦେଲେ ହେଲା।
ବର୍ତ୍ତମାନ ପାଣି ଦିଆ ସରିଲା। ତାପରେ
ଆଉ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ପୁରା, 10ରୁ 15 ମିନିଟ୍ ସିଝିବ, କାହିଁକିନା କରାଟଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। କଲିଜାଟା ତ ଅଲରେଡ଼ି ହେଇସାରିବଣି, କିନ୍ତୁ କରାଟଟା ହେବା ପାଇଁ ଟିକେ ଟାଇମ୍ ଲାଗେ। ଆମ ଆଡ଼େ ତ ଏଇଟା କଲିଜା କରାଟ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ଏଇଟା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, କ'ଣ କୁହନ୍ତି ଆକ୍ଚୁଆଲି ୟାକୁ। ଏବେ ଖାଲି ଧନିଆ ପତ୍ର ଟିକେ ପଡ଼ିବ।
ବର୍ତ୍ତମାନ ଚିକେନ୍ ରେଡ଼ି ହେଇଯାଇଛି ସେଠି। ତ ସେପଟେ ଆମର ଧନିଆ ପତ୍ର କାଟୁଛି ମୋ ସାଙ୍ଗ। ତ ଏବେ ଧନିଆ ପତ୍ରଟା ପଡ଼ିବ। ଧନିଆ ପତ୍ର ପଡ଼ି ସାରିଲା ପରେ ଓହ୍ଲେଇବା। ଆଉ
ଧନିଆର ମୂଳଟା ସବୁବେଳେ ଭଲସେ ଧୋଇକି ପକେଇବ, ମାନେ ମୂଳଟା ସମସ୍ତେ କାଟିକି ଫୋପାଡ଼ି ଦିଅନ୍ତି। ମୂଳଟା ପକେଇଲେ ମୂଳରେ ସବୁବେଳେ ଅନ୍ୟଥା ଟେଷ୍ଟ ଭଲ ଆସେ ପୁରା, ବାସ୍ନା ଟେଷ୍ଟ ସବୁ ମୂଳରେ ବାହାରେ।
ଆଉ ପତ୍ର ଗୁଡ଼ା ତାହେଲେ କାହିଁ ଖାଉଛନ୍ତି?
ପତ୍ର ବି ମାନେ ମୂଳଟା ମେନ୍ ଫ୍ଲେଭର୍ ହେଉଛି ମୂଳରେ ଥାଏ, ତାର ଯେଉଁ ରସଟା ତା ଭିତରେ ଥିବ ପୁରା ମୂଳରେ।
ମୁଁ ଦେଖିଛି ତୋର ଭାରି ମୂଳ ପସନ୍ଦ।
ହଁ, ମୋର ମୂଳା ପସନ୍ଦ, ମୂଳା ବି ଖାଏ।
ମୂଳା ଖାଉନୁ? ହଁ, ତ ଆଣନ୍ତୁ ପକେଇ ଦେଖୁନୁ।
ବର୍ତ୍ତମାନ ପୁରା ଇଏ ରେଡ଼ି ଆମର। ସାଇଡ଼୍ରେ ଟମାଟୋଟା ଭଜା ହେଉଛି। ଯେହେତୁ ଆମ ଧର୍ମପତ୍ନୀ ସେ ଖାଇବେନି, ଏଇ ଏପଟେ ପଡ଼ିବ ଛିଟା ମାରିବ, ଯେହେତୁ ସେ ଆଜି ଆଇଁଷ ଖାଇବେନି ମଙ୍ଗଳବାର, ତେଣୁ ତାଙ୍କ ପାଇଁ ଟମାଟୋଟା ସେ ଖାଇବେ। ଆଉ
ଭାଉଜ ଖାଇବେ ଆମର ଟମାଟୋ।
ଦେଖ, ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଏଥିରେ ଆମେ ପକେଇଦେବା ବର୍ତ୍ତମାନ ଯେଉଁ କଟା ଧନିଆ ଅଛି, କଟା ଧନିଆଟା ଆମେ ଏଥିରେ ପକେଇବା।
କେତେ ସମୟ ପରେ ଓହ୍ଲେଇବା?
ଆଉ 2 ମିନିଟ୍ ପରେ ସଇଲା, ହେଇଗଲା। ବର୍ତ୍ତମାନ ପୁରା ଚ୍ୟାଲେଞ୍ଜଟା ଆମର ଷ୍ଟାର୍ଟ ହେଇଗଲା। ଠିକ୍ ଅଛି, ଇଏ ହେଉଛି କରାଟ କଲିଜାକୁ ମାନେ କଷା ଟାଇପ୍ର ଆଉ ଭାତ, କାକୁଡ଼ିଟା ସାଇଡ଼୍ରେ ଅଛି। ପନିସମେଣ୍ଟ ପାଇଁ ଏଠି ଆମର କମଳା କାନ୍ଧିଆ ଯେଉଁ ଅଛି, କାନ୍ଧିଆଟା ଗୋଟେ ଚିପୁଡ଼ି ଦେଇଛି। ଏଥିରେ ଲଙ୍କା 3-4ଟା, ରସୁଣ 4-6ଟା, ଲଙ୍କା, ଧନିଆ ପତ୍ର, ଲୁଣ ଆଉ ସବୁ ଗୁଡ଼ିଏ ମାନେ ମିକ୍ସ ହେଇକି ପକେଇଛି ବିଜୟ।
ଧନିଆ ପତ୍ର ରେଡ଼ି କରିବା।
ଦେଖାଯାଉ କିଏ ଜିତୁଛି, ଖାଲି ସେଇଟା ଦେଖିବାର ଅଛି। ରହିଯାଉ, ଷ୍ଟାର୍ଟ କରିବା। ଷ୍ଟାର୍ଟ କହିଲେ ଷ୍ଟାର୍ଟ କରିବା ହେଲା। ହଉ, ଷ୍ଟାର୍ଟ କରିବା ବିଜୟ, ତମେ ରେଡ଼ି ତ?
ହୁଁ ହୁଁ ହୁଁ।
ହଁ, ରହିଥାଉ, ଟିକେ ଗୋଳେଇ ଦିଏ, ଷ୍ଟାର୍ଟ କରିବା। ହଉ, ଚାଲ ଷ୍ଟାର୍ଟ କରିବା।
ଆମେ ଏବେ ଷ୍ଟାର୍ଟ କଲୁ।
ଆରାମସେ ଖାଅ।
ଲଙ୍କା ଗୋଟେ ପକେଇ ଦେଇଛୁ କିରେ? ଲଙ୍କା ତା ଭିତରେ। ମତେ ଅଧିକ ଭାତ ଦେଇଦେଇଛୁ ମୁଁ ନଥିବା ଅବସ୍ଥାରେ।
ନାଇଁ, ସମସ୍ତଙ୍କୁ ସମାନ ଦିଆହେଇଛି। ଏ ଲଙ୍କା ଯାକ ବହୁତ ରାଗ ବେ।
ଏତେ ସ୍ପିଡ଼ ଖାଉଛୁ, ଧୀରେ ଧୀରେ ଖା। କାକୁଡ଼ି ବି ରହିବନି।
କିଛି ରହିବନି। ଚ୍ୟାଲେଞ୍ଜଟା ହେଲା ଭଳିଆ ହବ।
ଫାଇନାଲ ମୁଁ ହାରିଯିବି ଏଇଟା, ମୁଁ ପୁରା ମାନିଗଲିଣି।
ଏ ଯୋଉ ରାଗ ହେଇଛି।
ରାଗ ମାନେ ଏମିତି ପ୍ରକାର ହବ, ସେ ଜାଣିକି ରାଗା କରିଦେଇଛି।
ଖାଇଲୁ ନିଜେ ମନେ ବା।
ସେତେବେଳେ ତ ରାଗା ନଥିଲା।
ସେତେବେଳେ ରାଗ, ମୁଁ ସେତେବେଳେ କିଛି ପକେଇନି।
ପାଣି ପିଇଲେ ଖାଇପାରିବନି। ଆକ୍ଚୁଆଲି କଞ୍ଚା ଲଙ୍କାଟା ବହୁତ ଜୋରେ ରାଗ ଅଛି।
ସେଇଟା କିନ୍ତୁ ସେଇଟା କିଏ ପିଇବ?
ତମେ କରିଛ ଯୋଉ ଭଳିଆ।
ଦେଖୁନ, ଏଇଟା ଖାଲି ଦେଖ, କଞ୍ଚା ଲଙ୍କା ଗୁଡ଼ା ଖାଲି। ମୁଁ ରାଗ କରିଛି, ସେ ଜାଣିକି କରିଦେଇଛି ଆଜି ହେଲା।
ସତରେ ଜାଣିକି ଜାଣିନି।
ତମକୁ ରାଗ ଲାଗୁନି?
ହଁ,
ସୁସା ହେଲାଣି। ଲାଗୁଛି ତମେ ବାହା ହାତରେ ଖାଉଛ।
ହୁଁ।
ତରକାରୀ ସବୁ ସରିବ।
ଲଙ୍କାଟାକୁ ମାନିବାକୁ ପଡ଼ିବ। ଯିଏ ଆଣିଛନ୍ତି ଲଙ୍କା।
ରାଗା ହେଇଯାଇଛି ପ୍ରବଳ। ମୁଁ ତ ଫାଇନାଲ ହାରିବି। ହୁଁ।
ନାକରୁ କଣ ପାଣି ବୋହୁଛି? ବିଚରା ଝାଳ ନାଳ ହେଇସାରିଲେଣି ଶୀତ ଦିନ।
ଏଇଟା ଖାଇଦେ, ଖାଇଦେ।
ରାଗା ନଥିଲେ ମୁଁ ଜିତି ଯାଇଥାନ୍ତି। ରାଗା କରିଦେଇଛି ନା।
ମୁଁ ରାଗ କରିନି, ବିଶ୍ୱାସ କରୁନି ଇଏ।
ଆଉ ତାହେଲେ ଚ୍ୟାଲେଞ୍ଜଟା କଣ? ଯଦି ରାଗ ନହବ ତାହେଲେ ଖାଇବ କେମିତି?
ଆରେ ମସଲାଟା ମେନ୍ ହେଲା, ସେତିକି ରାଗ ଥିଲା ସେତିକି ମୁଁ କରିଛି, ମୁଁ ଆଉ କିଛି ଏକ୍ସଟ୍ରା କରିନି। ସେତେବେଳେ ଆମେ ଖାଇଲେ ନା ନାହିଁ, ତୁ ଜଷ୍ଟ ଟିକେ ନେଇ ଖାଇଲେ ବୋଲି ଜଣା ପଡ଼ିଲାନି।
ଗାଇଜ, ମୁଁ ହାରିଗଲି। 14 ଭବନ ଦେଖାଯାଉଛି ମୋତେ ବି।
ତାହେଲେ ଏଇଟା କେମିତି ହାରିଲା ମାନେ ଏଇଟା ଇଏ କରିବା କଥା।
ମୁଁ ହାରିଗଲି ବା, ମାନିଗଲି, ଆଉ ଏଟା ପିଇବା ଦରକାର ପଡ଼ିବନି। ନାଇଁ, ରାଗା ସେ କରିନି, କିନ୍ତୁ ସମସ୍ତଙ୍କ ପାଇଁ ସମାନ ଅଛି, କିନ୍ତୁ ମୋତେ ଟିକେ ଅଧିକ ଲାଗୁଛି ଆଉ।
ଏଇଟା କଣଟା କି?
କଞ୍ଚା ଲଙ୍କା।
ତା ପଛପଟେ କଣ କହିଲୁ?
ପିଇବାକୁ ପଡ଼ିବ। କାହିଁକି ନିଜେ କହ, ଆପଣ ନିଜେ କୁହ, ସେ ପିଇବ ଏଇଟା।
ତ ମୋ ଲୁହ ବାହାରି ପଡ଼ିଲାଣି ଏକାଥରେ। ଦେଖ, ସିରିୟସଲି ଥଣ୍ଡା ଟିକେ।
ହଁ, ତାକୁ ନେବେ କଣ?
କଲିଜା ବନଉଛି, କରାଟ କଲିଜା ତିଆରି।
ମୋ ଲୁହ ବାହାରି ପଡ଼ିଲାଣି। ତାପରେ ତୁ ଏପଟୁ ଘଣ୍ଟା ହେଇଗଲା ହଉନି। ମୁଁ ଖାଇପାରିବିନି।
ମୁଁ କଲିଜା ଦେବା।
ଆରେ, ଖାଇପାରିବିନି। ନା, ମୁଁ ହାରିଗଲି।
ଆରାମସେ ଖାଇଥିଲେ ଏତେ ରାଗ ଜଣା ପଡ଼ିନଥାନ୍ତା।
ଆରାମସେ ନୁହେଁ, ତମେ ବି ଖାଅ, ଦେଖିବ।
ନା, ମୁଁ ତ ଖାଇବିନି। ମୁଁ ତ ଦଳି ଦେଇଛି ଗୋଟେ ଲଙ୍କା, ମତେ ବି ରାଗ ଲାଗୁଛି। ଆଉ ସେ କଞ୍ଚା ଲଙ୍କାଟା ବହୁତ ଜୋର ରାଗ ଅଛି।
ଗାଇସ୍, ଜିତିବା ପାଇଁ ଯାଉଛି।
ଟିକେ ଡାଲି ନେଇଯାଅ।
ଆଉ ତ କିଛି ଖାଇପାରିବି ନା। ମୁଁ ହାରିଗଲି।
ସେ ନିଜେ ମାନି ବି ଗଲେ ଲାଷ୍ଟରେ।
ମାନିଲେ କିଛି ହବନି, ପନିଶମେଣ୍ଟଟା ଦରକାର।
ଫେରେ ନିଜେ ସେ ପନିଶମେଣ୍ଟ ତିଆରି କରିଛନ୍ତି।
ମୋ ହାଲତ ପୁରା ଖରାପ ହେଇଗଲା ଭାଇ। କଣ କରି ଖାଇପାରିଲିନି, ଅବସ୍ଥା ହିଁ ଖରାପ ହେଲା। ଇଏ ୱିନ୍, ଜୟଦେବ ୱିନ୍। ମୁଁ ଭାବିଥିଲି ୱିନ୍ ହେବି ବୋଲି, କିନ୍ତୁ ହେଇପାରିଲିନି। ଭରା ରାଗ, ରାଗ ଏମିତି ପ୍ରକାର ରାଗ ମୋ 14 ପୁରୁଷରେ ଖାଇନଥିବି। ମୋ ଜେଜ ବାହାଘର ଦେଖାଯାଉଛି ମୋତେ।
ବର୍ତ୍ତମାନ ପନିଶମେଣ୍ଟ ଟାଇମ୍ ଆସିଗଲା।
ମୁଁ ପନିଶମେଣ୍ଟ ଟିକେ ପିଇବି। ମୋ ପାଇଁ ଟେଷ୍ଟି ମାନେ ଅଲଗା ପ୍ରକାର ହେଇଛି। ପନିଶମେଣ୍ଟଟା ପିଇଦେବି ମୁଁ।
ସିଏ କାହିଁ ପିଇବେ?
ପନିଶମେଣ୍ଟ ତୋ ପାଇଁ, ତୁ ପିଇବୁ।
ମୁଁ ପିଇଲି।
ନା, ବର୍ତ୍ତମାନ ସବସ୍କ୍ରାଇବରଙ୍କ ଆଗରେ ପିଇବାକୁ ପଡ଼ିବ।
ମୁଁ ପିଇ ଦେଇଛି।
ନା, ଅଧା ପିଇବାକୁ ପଡ଼ିବ ଆଟଲିଷ୍ଟ। ଅଧା ପିଇବାକୁ ପଡ଼ିବ ଆଟଲିଷ୍ଟ।
ସେ ପିଇ ପାରିବେନି, ଦେହ ଖରାପ ହେଇଯିବ।
ହଉ, ହସେଇବୁ ହେଲା।
ଅଧା ଅଧା।
ହସ ହସେଇବୁ ତ ଉପରେ ପଡ଼ିବ ଫାଇନାଲ।
ମୁଁ ତ ଶୁନି, କିଛି କହୁନି।
ତ ଗାଇଜ, ମୁଁ ହାରି ଯାଇଛି। ତ ଏଇଟା ପନିଶମେଣ୍ଟ, ଯେଉଁଟାକି କମଳା ଆଉ ଧନିଆ, ଲଙ୍କା, ରସୁଣ ମୁଁ ନିଜେ ବନେଇଥିଲି। ଆକୁ ପିଇବି ବୋଲି ଟାର୍ଗେଟ୍ ରଖିଥିଲି, କିନ୍ତୁ ସେଇଟା ମୁଁ ଆଜି ହାର ମାନିଗଲି। ତ ଆପଣମାନଙ୍କ ପାଖରେ ଯାହାହେଲେ ବି ଚ୍ୟାଲେଞ୍ଜ ରହିଛି ମାନେ ପନିଶମେଣ୍ଟ ପାଇବାକୁ ପଡ଼ିବ।
ପନିଶମେଣ୍ଟ, ପନିଶମେଣ୍ଟ।
ତ ପନିଶମେଣ୍ଟଟା ମୋତେ ହିଁ ମିଳିଲା, ପିଇଦେବା। ଆଉ ନାହିଁ, ଆଉ ନାହିଁ।
ସେ 5ଟା ଖଣ୍ଡେ ଲଙ୍କା ପଡ଼ିଛି ଖାଲି। ଗୋଟେ ଲଙ୍କାରେ ମୁଁ ଖାଇପାରୁନି, ସେ 5ଟା ଲଙ୍କା ପକେଇଛନ୍ତି।
ତ ଗାଇସ୍, ବର୍ତ୍ତମାନ ଆମର ଚ୍ୟାଲେଞ୍ଜ ପୁରା ଶେଷ ହେଇଗଲା। ଯଦି ଦେଖିଲେ ଆପଣ, ମୁଁ ପୁରା ଜିତିଗଲି ଚ୍ୟାଲେଞ୍ଜରେ। ବିଜୟ ବାବୁ ପୁରା ହାର ମାନିଗଲେ ବିଜୟ ବାବୁ।
ଜୟଦେବ ଜିତି ଯାଇଛି, ଜୟଦେବ ଜିତି ଯାଇଛି।
ତାଙ୍କର ଆହୁରି ବଳିଛି ଖାଇବା। ସେ ତାଙ୍କ ପନିଶମେଣ୍ଟ ଚାହିଁଲେ ଏବେ ବି ଦିଅନ୍ତି, ଯେତିକି ସବୁ ଅଛି ଗୋଳେଇ ଖାଇବା ପାଇଁ। କିନ୍ତୁ ପିଲାଟା ଅଲରେଡ଼ି କାନ୍ଦିଲାଣି, ମୁଁ ବି ଅଲରେଡ଼ି କାନ୍ଦୁଛି। ଆକ୍ଚୁଆଲି ମୋତେ ବି ରାଗ ଲାଗୁଛି, କିନ୍ତୁ ମୋର ଓଭର,
ରାଗ ଲାଗୁଛି ମାନେ କାହାକୁ ବାଡ଼ାବାଡ଼ି କରୁଛୁ ବୋଲି ରାଗ ଲାଗୁଛି ନା କଣ?
ମୋର ଓଭର ହେଲା।
ସେମିତି ନାହିଁ, ଲଙ୍କା ଲଙ୍କା ଦେଇଛନ୍ତି।
ଯଦି ଆପଣଙ୍କୁ ଏଇ ଟାଇପ୍ର ଚ୍ୟାଲେଞ୍ଜ ଭିଡ଼ିଓ ଆଉ ଏଇ ଟାଇପ୍ର ଖାଇବା ଭିଡ଼ିଓ ଦେଖିବା ପାଇଁ ପସନ୍ଦ ଲାଗେ, ତାହେଲେ ଆପଣ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରନ୍ତୁ। ଏଇଭଳି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ଆସିଲେ ତାର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖକୁ ଯିବ। ଆପଣ ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ କେମିତି ଲାଗିଲା ଭିଡ଼ିଓଟା।
କିନ୍ତୁ
ଚାଲନ୍ତୁ।
ଆଉ ଯେହେତୁ କଲିଜା କରାଟ ମୁଁ ନିଜେ ଯାଇକି ଆଣିଛି, ତ ରାଗା ହେଲେ ବି ଆକୁ ଖାଇବି। ହାରିଛି କିନ୍ତୁ ଖାଇବି, ଛାଡ଼ିବିନି।
ଗୋଳା।
जो डर गया वो मर गया।
मरने दम तक खाना पड़ेगा।
जो डर गया वो हार गया।
ଡାଲି ଖାଇଲୁନି?
ଲଙ୍କା ମାନେ ବହୁତ ରାଗ, ମାନେ ଗୋଟେ ଦଉଛି ମୋ ପାଟି ପୋଡୁଛି।
ଆଉ ତୁ ତ ଡାଲି ଖାଇଥାନ୍ତୁ ନା, ଡାଲି ସହିତ କ'ଣ ହବ?
ଏଇଟା ଟିକେ ଖାଇଦେବୁ, କେତେ ଟେଷ୍ଟି ଲାଗୁଛି ଜାଣିବୁ। ଟିକେ ଖାଲି ଟ୍ରାଏ କର।
ପନିସମେଣ୍ଟ ମୁଁ ବି ଟ୍ରାଏ କରୁଛି।
କଷ ହେଇନି।
ମୋତେ ରେଡ଼ି ଲାଗୁଛି ମାଲଟା।
ଭାଉଜ କହିଲେ କି ଏଇଟା ପିତା ହେଇଯିବ କାଇଁ ପିତା ହେଲାନି।
ଆରେ ତମେ ଯୋଉ ଚିପୁଡୁଛ ସେ
ଗୋଟେ ଲୋକ ନିଶାରେ ଥିବ, ତାକୁ ଆଣି ପିଇଦେବୁ ଗ୍ଲାସଟେ, ଉଠିକି ବସିବ ସିଧା।
14 ପବନ ଦେଖାଯିବ, ଭାତ କେମିତି ଆସି ବସି ପଡ଼ିବ।
ପେଟ ଖରାପ ହବ।
ଏଇଟା ସେ ପ୍ରକାର ଟେଷ୍ଟିଟା ବି ହେଇଛି, ଟିକେ ପିଇଦେବା।
ମାନେ ତୁ ପନିସମେଣ୍ଟଟା ଟେଷ୍ଟି ଦେଇଥିଲୁ। ମଲା ଏଟା ପିଇଦେଲା ସିନା,
ରାଗ ହେଇନି କି?
ତୋଷାଳି ଦେଉଛି, ତାପରେ କ'ଣ ଅବସ୍ଥା ହବ ଦେଖ ତାର।
ଦେଖନ୍ତୁ, ମୋ ପନିସମେଣ୍ଟର ମାନ୍ୟତା ରଖିଲି। ଏବେ ପାଣି ପିଇବି।
ରହ, ମୋ ଉପରେ କ'ଣ ପକଉଛୁ? ଗାଇସ୍, ଭିଡ଼ିଓ ଦେଖନ୍ତୁ ଆପଣ।
Bye bye.
Good night, tata.